ପଶ୍ଚିମ ଓଡ଼ିଶାର କେନ୍ ଜିଲ୍ଲାରେ ବେଶୀ ଖଣି ଅଛେ?
ଅଙ୍କିତା ଦାସ ଆସିଛନ୍ ବରଗଡ଼ନୁ। ଆର୍ ଅଙ୍କିତା, ମୁହଁଟା କେନ୍ତା ତୁମର ଝୁମରାଲା ଲେଖେନ୍ ହେଇଗଲାନ?
ସକାଲୁ ଆସିଛେ ବେଲେ ରେଡି ବି ସକାଲୁ ତ ହେଇଥିବି ନାଇଁ?
ହଁ।
ବେଲେ ହେତିଲେ ମୁହଁ ଟିକେ ଝୁମରାଲା ବାଗିର ହେଇଗଲାନ।
ବରଗଡ଼ର ଚାଉଳ ବରା ଦଣ୍ଡେ ନା ଖାଇ ଦେଇଥି ତ?
ସକାଲୁ ଆଇଲୁ ନ ତମେ 9 ବଜେ ଟାଇମ୍ ଦେଇଥିଲ, ଆସିଲ ତମେ ହେତେ ଜଲ୍ଦି ଆଇଲ କେ କହ ତ।
ମୁଇଁ ତ 6 ବଜେନୁ ଆସିକରି ନ ଜୁଗିଥିଲି।
ଆମେ କେନ୍ତା ନାଇଁ ଦେଖିଲୁ ସେ?
ମତେ ତୁମେ ଦେଖିପାରବ। ଠିକ ଅଛି, ଆମର ଜଜେସ୍ ମାନେ ଅଛନ୍, ପୁରା ଟିକେ ଆକ୍ଟିଭ ହେଇଯାଅ ହେଲା। କାଣା କାଣା ପଚରାବେ ଯେ ନାଇଁ କାଁ, ପୁରା ଚାଉଳ ବରା ଲେଖେନ୍ ପୁରା ଜବାବ ଦେଇଦେବ। ସବୁକେ ଚାଉଳ ବରା ନା ବୋଲବ ଖାଲି ହେଲା। ହଁ, ଠିକ ଅଛି, ଆଉଛେ ମୁଇଁ। ହଁ।
ହଁ।
ବଢିଆ ଦିଶୁଛ। ଫୋକ୍ ନାଚ କେ ତମେ?
ହଁ।
ଡାନ୍ସର ବାରି ତ ଦିଶୁଛ, ପୁରା ରେଡି ହେଇକିନା ଆସିଛ।
ମୁଇଁ ଡାନ୍ସ ହିଁ କରସି।
ଡାନ୍ସ କରସ? ହଉ, ପଶ୍ଚିମ ଓଡ଼ିଶାର କେନ୍ ଜିଲ୍ଲାରେ ବେଶୀ ଖଣି ଅଛେ?
ସମ୍ବଲପୁର।
ପାକ୍ ପାକ୍।
ନାଇଁ ଜାନି ବୋଲେ ପାସ୍ କହିବ। ଇନେ ସମୟ ଆମେ ନାଇଁ ଇଏ କରୁ। ନାଇଁ ବାଜି ପାସ୍। ଦାର୍ସିଆ ମାଇଲେ ନାଇଁ ଲାଗେ।
ପାସ୍।
ପାସ୍।
ସୁନ୍ଦରଗଡ଼।
ସୁନ୍ଦରଗଡ଼ରେ ବେଶୀ ଖଣି ଅଛି ହେଲା। ଯଦି ଓଡ଼ିଶାକେ ଦେଖମା ତ କେନ୍ଦୁଝର, ବଡ଼ବିଲ ଆଡ଼େ, କିନ୍ତୁ ଆମେ ପଶ୍ଚିମ ଓଡ଼ିଶା ଦେଖମା ସୁନ୍ଦରଗଡ଼।
ନୂଆଖାଇ ନନୀ ବନବା ଲାଗି ଆସିଛ ତ?
ହଁ।
ହଁ, ନୂଆ ଯେନ୍ ଖାଏସନ୍ ସେ ଭୋଗଟା ପହଲା କେନେ ଲାଗ୍ସି? କେନେ ପହଲା ଲାଗ୍ସି, ତାପରେ ସମସ୍ତେ ଖାଏସନ୍?
ପହଲା ସମଲେଇ ମା ଆଉ ଲକ୍ଷ୍ମୀ ମାଙ୍କୁ ଲାଗ୍ସି।
କେନ୍ ଅର୍ ସମଲେଇ ମା?
ଆମର ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ସମଲେଇ ମା।
ହଁ, ଯେ ସମଲେଇ ମନ୍ଦିର ବହୁତ ଜାଗାରେ ଅଛି, କେନ୍ ଜାଗାରେ ଆମେ ବେଶୀ ମାନସୁ ସେ ଜାଗାରେ ଲାଗଲେ ଏକ ପଶ୍ଚିମ ଓଡ଼ିଶା ସାରା ଖାଏସନ୍।
ସମ୍ବଲପୁର।
Very good. ମୋରଟା ତ ଜାଣିଛ କେନ୍ତାଟା ପଡ଼ବା ଯେ ପଡ଼ବା କି ନାଇଁ? ଏରମ ଜାନିଙ୍କର ମଙ୍ଗା କଲେ ଲାଉ ଲଗାଲେ ଡୁଡ଼କା ଫଲେ ବୋଇଲେ କାଣା? ଏରମ ଜାନିଙ୍କର ମଙ୍ଗା କଲେ ଲାଉ ଲଗାଲେ ଡୁଡ଼କା ଫଲେ।
ସାର୍ ଆଉ ଥରେ।
ଏରମ ଜାନିଙ୍କର ମଙ୍ଗା କଲେ ଲାଉ ଲଗାଲେ ଡୁଡ଼କା ଫଲେ। ନାଇଁ ଜାନି?
ମାମା କହିଥିଲେ, ଟିକେ ଟିକେ ସୋର ହଉଛି ବାକି।
ମାମା କହିଥିଲେ, ଏଇଟା କହିଥିଲେ ପରେ ଶୁଣନା ପଡବା କେନ୍ତା କହ? ଏରମ ଜାନିଙ୍କ ମଙ୍ଗା କଲେ ଲାଉ ଲଗାଲେ ଡୁଡ଼କା ଫଲସି ବୋଲେ ତାର ଅର୍ଥଟା କାଣା?
ଲାଉ ଲଗାଲେ ଡୁଡ଼କା।
ନାଇଁ, କର୍ମଦଶା ଭଲ ଥିଲେ, କର୍ମଦଶା ଯଦି ଭଲ ଅଛି ଅସମ୍ଭବ କାମ ବି ସମ୍ଭବ ହେଇପାରବା। আর କର୍ମଦଶା ଯଦି ଭଲ ନାଇଁ ନ ମାନେ ସମ୍ଭବ କାମ ବି ଅସମ୍ଭବ ହେଇଯିବା। ଓକେ, ଭେରି ଗୁଡ। ତମ ଟ୍ୟାଲେଣ୍ଟରେ ଲେଖିଛ ଡ୍ୟାନ୍ସ, ମଡେଲିଂ, ଆକ୍ଟିଂ, ସିଙ୍ଗିଂ, କେତେ କାଣା ଲେଖିଛ। ଆମେ ଡ୍ୟାନ୍ସଟେ ଦେଖମା। ରେଡି ହେଇକିରି ଆଇଛ, ଆମେ ଗୋଟେ ଗୀତ ବଜାଉଛୁ।
ଓକେ।